ସୁଧୀବୃନ୍ଦ, ଆପଣମାନଙ୍କୁ ସୁସ୍ୱାଗତମ। ପଢ଼ିବା ଶ୍ରୀମଦ୍ ଭଗବତ ଗୀତା। ଏହି ଗୀତା ପ୍ରତିଦିନ ମୁଁ ପଢ଼େ, ଦୁଇଟା ଶ୍ଲୋକ ପଢ଼େ ଏବଂ ଦୁଇଟା ଶ୍ଲୋକର ବ୍ୟାଖ୍ୟା ମଧ୍ୟ ପଢ଼େ। ତା ସହିତ ଶେଷରେ ଗୀତା ମାହାତ୍ମ୍ୟମ ପଢ଼ିଥାଏ ଏବଂ ମୁଁ ପଢ଼ିକି ଏଠାରୁ ମୁଁ ବହୁତ ଉପକୃତ ହେଇଛି। ମୋର ଚାକିରିର ଅବସର ସମୟ ପରେ ମୁଁ ଏହାକୁ ପଢ଼ିକି, ମୂଲ୍ୟବାନ ଗ୍ରନ୍ଥ ମୁଁ ବାରମ୍ବାର ପଢ଼େ ଏବଂ ଏଠାରୁ ମୁଁ ନିଶ୍ଚିତ ଭାବରେ ଅମୃତ ପାନ କରେ। ତେଣୁ ଏହି ଅମୃତକୁ ମୁଁ ଆପଣମାନଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଛି। ନହେଲେ ମୋର ଆଉ କୌଣସି ଉଦ୍ଦେଶ୍ୟ ନାହିଁ। କେବଳ ଏକମାତ୍ର ଉଦ୍ଦେଶ୍ୟ, ସମସ୍ତ ମନୁଷ୍ୟ ସବୁ ସୁଖ ଦୁଃଖକୁ ସମାନ ଭାବରେ ଭାବି ସେମାନେ ଶାନ୍ତ ଶିଷ୍ଟ ଭାବରେ ତାଙ୍କର ଜୀବନ ନିର୍ବାହ କରନ୍ତୁ। ମନୁଷ୍ୟ ଜୀବନ ହେଉଛି ସବୁ ଜୀବମାନଙ୍କ ମଧ୍ୟରେ, 84 ଲକ୍ଷ ଜୀବମାନଙ୍କ ମଧ୍ୟରେ ଶ୍ରେଷ୍ଠ ଜୀବ ହେଉଛି ମନୁଷ୍ୟ। ଏବଂ ଏହି ମନୁଷ୍ୟ ଜନ୍ମରେ, ଏହି ମନୁଷ୍ୟରେ କୌଣସି ଜାତି, ଧର୍ମ, ବର୍ଣ୍ଣ ବିଭିନ୍ନ କିଛି ନାହିଁ, ସବୁ ମନୁଷ୍ୟ ସମାନ। ତେଣୁ ଯେଉଁ ଜାତି ହଉ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ମନୁଷ୍ୟ ଏହି ଗୀତାକୁ ପାଠ କରିପାରିବେ, ଏହାର ଅମୃତ ନିଶ୍ଚିତ ଭାବରେ ପାନ କରିପାରିବେ ଏବଂ ତାଙ୍କର ଜୀବନ ନିର୍ବାହରେ ଏହାକୁ ଉପଯୋଗ କରିପାରିବେ। ଆସନ୍ତୁ ପଢ଼ିବା ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତା। ଆଜି ହେଉଛି ଶ୍ଲୋକ ନମ୍ବର 56, 56 ଏବଂ ଶ୍ଲୋକ ନମ୍ବର 57, ଦୁଇଟା ଶ୍ଲୋକ ପଢ଼ିବା। ତା ପୂର୍ବରୁ ଗଣେଶଙ୍କର ଆରାଧନା କରିବା। ସବୁ ପୂଜାର ପ୍ରାରମ୍ଭରେ ଆମେ ଗଣେଶଙ୍କର ଆରାଧନା କରିଥାଉ, ତେଣୁ ଗଣେଶଙ୍କର ଆରାଧନା କରିବା। ଓମ୍ ଗଂ ଗଣପତେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ବସୁଦେବ ସୁତಂ ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣं ବନ୍ଦେ ଜଗଦ୍ଗୁରୁं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବम्। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଃ ଦେବ ମହେଶ୍ୱର, ଗୁରୁଃ ସାକ୍ଷାତ ପରಂ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ପ୍ରପନ୍ନ ପାରିଜାତାୟ ତତ୍ରବେତ୍ରିକପାଣये ଜ୍ଞାନମୁଦ୍ରାୟ କୃଷ୍ଣାୟ ଗୀତାମୃତଦୁହେ ନମଃ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଶ୍ଲୋକ ନମ୍ବର 56। ଏଠାରେ ଯେତେବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି ଯେ ସ୍ଥିତପ୍ରଜ୍ଞ କିପରି କହେ, ତାର ଉତ୍ତରରେ ଭଗବାନ କହୁଛନ୍ତି, ଶ୍ରୀ ଭଗବାନ ଉବାଚ ଦୁଃଖେଷୁ ଅନୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ ସ୍ଥିତଧୀ ମୁନି ଉଚ୍ୟତେ। ଦୁଃଖ ମିଳିଲେ ଯାହା ମନରେ ଉଦ୍ବେଗ ଜାତ ହୁଏ ନାହିଁ ଏବଂ ସୁଖ ମିଳିଲେ ଯାହା ମନରେ ସ୍ପୃହା ଆସେ ନାହିଁ, ତଥା ଯିଏ ରାଗ, ଆସକ୍ତି, ଭୟ ଓ କ୍ରୋଧରୁ ମୁକ୍ତ, ସେହି ମନନଶୀଳ ମନୁଷ୍ୟକୁ ସ୍ଥିର ବୁଦ୍ଧି କୁହାଯାଏ, ସ୍ଥିତପ୍ରଜ୍ଞ କୁହାଯାଏ। ଯିଏ ଦୁଃଖ ମିଳିଲେ ମଧ୍ୟ ସେ ଉଦ୍ବେଗ ହୁଏ ନାହିଁ, ଦୁଃଖରେ ବିଚଳିତ ହୁଏ ନାହିଁ, ଦୁଃଖରେ ଭାଙ୍ଗି ପଡ଼େ ନାହିଁ ଏବଂ ସୁଖ ମିଳିଲେ ମଧ୍ୟ ତା ମନରେ ସ୍ପୃହା ଆସେ ନାହିଁ, ଆଗ୍ରହ ଆସେ ନାହିଁ। ତେଣୁ ସିଏ ସବୁବେଳେ ଗୋଟେ ସ୍ଥିର ବୁଦ୍ଧିଯୁକ୍ତ ଥାଏ। ରାଗ, ଭୟ, କ୍ରୋଧରୁ ଏଗୁଡ଼ିକ ମୁକ୍ତ। ସହଜରେ ସିଏ ରାଗ ଆସେ ନାହିଁ, କ୍ରୋଧ ଆସେ ନାହିଁ, ଏଗୁଡ଼ିରୁ ସେ ମୁକ୍ତ। ସେ ମନୁଷ୍ୟ ମାନେ ଶୁଦ୍ଧ ମନନଶୀଳ।
ବ୍ୟକ୍ତି, ସିଏ ହେଉଛି ସ୍ଥିତପ୍ରଜ୍ଞ। ଦୁଃଖର ସମ୍ଭାବନା, ମାନେ ଦୁଃଖ ଆସିବ କାଳେ, ଏଇଟା ଦୁଃଖ ହବ, ସେଇଟା ହବ, ଏଭଳିଆ ସମ୍ଭାବନାରେ ବି ଅନେକ ମନୁଷ୍ୟ ଅଛନ୍ତି, ସେମାନେ ଶଙ୍କା ଆଶଙ୍କା କରି କରି ଭୟଭୀତ ହେଇକି ସବୁବେଳେ ରହିଥାନ୍ତି, କିମ୍ବା ଦୁଃଖ ପ୍ରାପ୍ତିରେ ମଧ୍ୟ ସେମାନେ ସେମିତି ରହିଥାନ୍ତି। କିନ୍ତୁ ଏଇ ଯେଉଁ ସ୍ଥିତପ୍ରଜ୍ଞ ବ୍ୟକ୍ତି, ସେ ଉଦ୍ବେଗ ଜାତ ହୁଏ ନାହିଁ ତାର। ସେ ତାର କର୍ତ୍ତବ୍ୟ କର୍ମ କରିଚାଲେ ଏବଂ ସେ ଆଉ କୌଣସି ବାଧା ଆସିଲେ ମଧ୍ୟ କର୍ତ୍ତବ୍ୟ ପଥରେ କିଏ ଗୋଟେ ବାଧା ଦେଲା, କିଏ ନିନ୍ଦା କଲା, ଅପମାନ କଲା, ସେ କାମ କଲାବେଳେ ତାକୁ ନିନ୍ଦା କରନ୍ତି, ଅପମାନ କରନ୍ତି, ଦେଖ ସିଏ ଗୋଟେ ଟିଚର ହେଇଛି, ଏମିତି କରୁଛି, ସିଏ କରୁଛି, ଦେଖ ସିଏ ଗୋଟେ ଚାକିରି କରୁଛି, ସିଏ ଏମିତି କରୁଛି, ସେମିତି କରୁଛି, କିମ୍ବା ତାର ପଥରେ ନାନା ପ୍ରକାର ବାଧା ସୃଷ୍ଟି କରିବେ, ତେଣୁ ଅପମାନ ଦେବେ, ନିନ୍ଦା କରିବେ, କିମ୍ବା ତାହେଲେ ମଧ୍ୟ ଏଇ ଯେଉଁ ପ୍ରତିକୂଳ ପରିବେଶ ବି ଆସିଲା, ତାହେଲେ ସେ ମନରେ ଟିକେ ବି ଉଦ୍ବେଗ ହୁଏ ନାହିଁ। ସେ ଶାନ୍ତ ଚିତ୍ତ ଭାବରେ ତାର କର୍ତ୍ତବ୍ୟ କର୍ମ ପଥରେ ଆଗେଇ ଚାଲିଥାଏ। ତାହାକୁ କୁହାଯାଏ ଦୁଃଖେଷୁ ଅନୁଦ୍ବିଗ୍ନମନା। ଦୁଃଖରେ ମଧ୍ୟ ସିଏ ଉଦ୍ବେଗ ହୁଏ ନାହିଁ ତା ମନରେ। ସୁଖେଷୁ ବିଗତ ସ୍ପୃହ। ସୁଖେଷୁ, ସୁଖର ସମ୍ଭାବନାରେ, ତାହାର ପ୍ରାପ୍ତିରେ ମଧ୍ୟ ଯାହାର ସ୍ପୃହା ଜାତ ହୁଏ ନାହିଁ। ମାନେ ମୁଁ ଏଇ ସୁଖରେ ରହିବି, ମୁଁ ଏତେ ବଡ଼ ଘର ତିଆରି କରିବି, ଏତେ ବଡ଼ କାର କରିବି, ଏତେ ବଡ଼ ଏରୋପ୍ଲେନରେ ଉଡ଼ିବି, ଏମିତି ନାନା ପ୍ରକାର ଯେଉଁ ସୁଖର ସମ୍ଭାବନା, ସ୍ୱପ୍ନ, ଏଗୁଡ଼ିରେ ବି ସେ ବିଭୋର ହୁଏ ନାହିଁ। ତେଣୁ ଏହାକୁ କୁହାଯାଉଛି ସୁଖେଷୁ ବିଗତ ସ୍ପୃହ। ସେଥିରେ ମଧ୍ୟ ତାର ସ୍ପୃହା ନାହିଁ। ପ୍ରଶଂସା ମିଳିଲେ କେତେ, ନ ମିଳିଲେ କେତେ, ଅନୁକୂଳ ଫଳ ମିଳିଲେ କେତେ, ନ ମିଳିଲେ କେତେ, ସେଥିରେ ତାର ଆଦୌ ଚିନ୍ତା ନଥାଏ। ସେ କେବଳ ନିଜର କର୍ତ୍ତବ୍ୟ କର୍ମ କରିକି ନିଜେ ଆନନ୍ଦ, ଆତ୍ମାରେ ତାର ଆନନ୍ଦ ଥାଏ। ସେ ଆନନ୍ଦକୁ କେହି ବି ଛଡ଼େଇ ପାରିବେ ନାହିଁ। ତମେ ଯେଉଁ ଆନନ୍ଦରେ ରହିବ, ଆତ୍ମାରେ ସନ୍ତୋଷରେ ରହିବ, ସେ ଆନନ୍ଦକୁ କୌଣସି ବାଧା ବିଘ୍ନ ଏଡ଼ାଇ ପାରିବ ନାହିଁ। ବୀତରାଗ ଭୟ କ୍ରୋଧ। ସାଂସାରିକ ପଦାର୍ଥର ଯେଉଁ ଆକର୍ଷଣ ଅଙ୍କିତ ଥାଏ, ତାର ଜିନିଷ ଯଦି କାହାର ଗୋଟେ ଜିନିଷ, କାହାର ଭୂମି ଯଦି ଅନ୍ୟ ଜଣେ ନେଇଯାଏ, ତାହେଲେ ସ୍ୱତଃ ରାଗ ଆସିବ, ଭୟ ଆସିବ, କ୍ରୋଧ ମଧ୍ୟ ଆସିଥାଏ। କିନ୍ତୁ ଯେଉଁମାନେ ସ୍ଥିତପ୍ରଜ୍ଞ, ସେମାନେ ସବୁବେଳେ ଏଗୁଡ଼ିକ ଏ ଦିଗ ପ୍ରତି ସେମାନେ ଧ୍ୟାନ ଦିଅନ୍ତି ନାହିଁ। ରାଗ, ଭୟ, କ୍ରୋଧ ଏଗୁଡ଼ିକୁ ସେମାନେ ଧ୍ୟାନ ଦିଅନ୍ତି ନାହିଁ, ଉଦ୍ବେଗ ହୁଅନ୍ତି ନାହିଁ, ବିଚଳିତ ହୁଅନ୍ତି ନାହିଁ। କିନ୍ତୁ ସେମାନେ ତାଙ୍କର କର୍ତ୍ତବ୍ୟ କର୍ମ କରନ୍ତି। ଧୀର ସୁସ୍ଥ ବୁଦ୍ଧିମାନ ବିବେକକୁ ଲଗାଇ ସେମାନେ କର୍ମ କରିଥାନ୍ତି ଏବଂ ତାଙ୍କର ଆନନ୍ଦରେ ସେମାନେ ରହିଥାନ୍ତି। ସଚିତ ଆନନ୍ଦ, ପରମାତ୍ମା ଯେଉଁ ଆନନ୍ଦ ଦିଅନ୍ତି, ସେ ଆନନ୍ଦକୁ କେହି ତାଙ୍କଠାରୁ ଛଡ଼ାଇ ପାରିବେ ନାହିଁ। ତେଣୁ ସଂସାରରେ ଯେଉଁ ବ୍ୟକ୍ତିମାନେ, ମନୁଷ୍ୟମାନେ ରହୁଛନ୍ତି, ସେମାନେ ଏହି ପଥକୁ ଯଦି ଆଚରଣ କରନ୍ତି, ତାହେଲେ ତାଙ୍କ ଜୀବନରେ କୌଣସି ପ୍ରକାର ବିଶୃଙ୍ଖଳା ହେବ ନାହିଁ। ଯଃ ସର୍ବତ୍ର ନ ବିସ୍ନେହସ୍ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସର୍ବତ୍ର ଅନାସକ୍ତ ଯେଉଁ ମନୁଷ୍ୟ, ସେହି ଶୁଭ ଅଶୁଭକୁ ପ୍ରାପ୍ତ କରି ହର୍ଷିତ ହୁଏ ନାହିଁ କି ଦ୍ୱେଷ କରେ ନାହିଁ। ତାହାର ବୁଦ୍ଧି ହେଉଛି ସ୍ଥିର। ମାନେ ଶୁଭ ହେଲା, ଅଶୁଭ ହେଲା, ଏଗୁଡ଼ିକ ତାର ଧ୍ୟାନ ନଥାଏ। ସିଏ ଖାଲି କର୍ତ୍ତବ୍ୟ କର୍ମ କରୁଥାଏ। ତାର ଯେଉଁ ସୁଖରେ ହେଉ, ଦୁଃଖରେ ହେଉ, ସେ ତାର କର୍ମ କରି ଚାଲିଥାଏ। ତାର ମନରେ ରାଗ ଦ୍ୱେଷ ନଥାଏ, ଆସକ୍ତି ନଥାଏ, କୌଣସି ପ୍ରତି ତାର ଆସକ୍ତି ନଥାଏ। ଯିଏ ସବୁ ଯୋ ସର୍ବତ୍ର ନଭିସ୍ନେହ ଅନଭିସ୍ନେହ, ସର୍ବତ୍ର ସବୁଠାରେ ଅନାସକ୍ତ। ଅନଭିସ୍ନେହ ମାନେ ସବୁଠାରେ ଅନାସକ୍ତ, ଆସକ୍ତି ରଖେନି ସେ ବି ଏତେ। ଯେ ସବୁ ବିଷୟରେ ସ୍ନେହ ରହିତ ହୋଇଯାଇଛି, ଅର୍ଥାତ୍ ନିଜର ବୋଲାଉଥିବା ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସ୍ତ୍ରୀ, ପୁତ୍ର, ଘର, ଧନ ଇତ୍ୟାଦି କାହାରିଠାରେ ତାର ଆସକ୍ତି ନାହିଁ, ଆକର୍ଷଣ ନାହିଁ। ବସ୍ତୁ ପ୍ରଭୃତି ଠିକ୍ ଅଛି ତ ମୁଁ ବି ଠିକ୍ ଅଛି। ସେସବୁ ନଷ୍ଟ ହୋଇଗଲା ମାନେ ମୁଁ ନଷ୍ଟ ହୋଇଗଲି। ଧନ ଆସିବାରୁ ମୁଁ ବଡ଼ ହୋଇଗଲି, ଆଉ ଧନ ଚାଲିଗଲା ତ ମୁଁ ମଲି।
ବସ୍ତୁ ଆଦିରେ ଏକାତ୍ମକତା ଭଳି ଏ ଯେଉଁ ସ୍ନେହ ଅଛି, ତାହାର ନାମ ଅଭିସ୍ନେହ। ତେଣୁ ସେ ଗୁଡ଼ିକରେ ବିଚଳିତ ହୁଏ ନାହିଁ। ମାନେ ଯେଉଁଟା ଧନ ଅଛି, ଧନ ଆସିବ, କର୍ମ କଲେ ପୁଣି ଧନ ଆସିବ। ତେଣୁ ଏଥିରେ ବିଚଳିତ ହେବାର କୌଣସି ଆବଶ୍ୟକତା ନାହିଁ। ତତ୍ ତଦ ତତ୍ ପ୍ରାପ୍ୟ ଶୁଭାଶୁଭಂ ନାଭିନନ୍ଦତି ନ ଦ୍ୱେଷ୍ଟି। ସେହି ମନୁଷ୍ୟ ସମ୍ମୁଖକୁ ପ୍ରାରବ୍ଧବଶତଃ ଶୁଭ ଅଶୁଭ, ଶୋଭନୀୟ ଅଶୋଭନୀୟ, ଭଲ ମନ୍ଦ, ଅନୁକୂଳ ପ୍ରତିକୂଳ ପରିସ୍ଥିତି ଆସିଲେ ସେ ଅନୁକୂଳ ପରିସ୍ଥିତିକୁ ନେଇ ଅଭିନନ୍ଦିତ ହୁଏ ନାହିଁ କି ପ୍ରତିକୂଳ ପରିସ୍ଥିତିକୁ ନେଇ ଦ୍ୱେଷ ବି କରେ ନାହିଁ। ସେ ସ୍ଥିର ଚିତ୍ତରେ ସବୁ ସହିକି ନିଜର କର୍ତ୍ତବ୍ୟ କର୍ମ କରି ଚାଲିଥାଏ। ତତ୍ ତତ୍ କହିବାର ତାତ୍ପର୍ଯ୍ୟ ହେଲା, ତତ୍ ତତ୍ ପ୍ରାପ୍ୟ ଶୁଭାଶୁଭମ, ଯେଉଁ ଯେଉଁ ଅନୁକୂଳ ଓ ପ୍ରତିକୂଳ ବସ୍ତୁ, ବ୍ୟକ୍ତି, ଘଟଣା ପ୍ରଭୃତିରେ ବିକାର ହେବାର ସମ୍ଭାବନା ଥାଏ ଏବଂ ଯେଉଁଥିରେ ସାଧାରଣ ଲୋକଙ୍କର ବିକାର ହୁଏ, ସେହି ସେହି ଅନୁକୂଳ ଓ ପ୍ରତିକୂଳ ବସ୍ତୁ ଆଦି ଯେଉଁଠି ଯେବେ ଓ ଯେଉଁଭଳି ପ୍ରାପ୍ତ ହେଲେ ବି ତାର ସେଥିପ୍ରତି ଅଭିନନ୍ଦନ ବା ଦ୍ୱେଷ ଭାବ ଆସେ ନାହିଁ। ତେଣୁ ସ୍ଥିର ଚିତ୍ତରେ ସେ ଯେହେତୁ ରହେ, ତାକୁ କୌଣସି ଲୋକ ମଧ୍ୟ, କୌଣସି ବ୍ୟକ୍ତି ମଧ୍ୟ ତାହାର ପରିସ୍ଥିତିକୁ ପ୍ରତିକୂଳ କରିବା ପାଇଁ ଚାହିଁବେ ନାହିଁ। ତାହାକୁ ତାର ଗୁଣ, ସ୍ଥିତପ୍ରଜ୍ଞର ଗୁଣକୁ ଦେଖିକି ତାର କର୍ତ୍ତବ୍ୟ ପଥରେ କେହି ପ୍ରତିକୂଳ ପରିସ୍ଥିତି କରିବାକୁ ଚାହିଁବେ ନାହିଁ। ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା, ତାହାର ବୁଦ୍ଧି ପ୍ରତିଷ୍ଠିତ, ଏକ ରସ ଓ ଏକ ରୂପ ଅଟେ। ସାଧନାବସ୍ଥାରେ ତାହାର ଯେଉଁ ବ୍ୟବସାୟାତ୍ମିକ ବୁଦ୍ଧି ଥିଲା, ତାହା ବର୍ତ୍ତମାନ ପରମାତ୍ମାଙ୍କ ଠାରେ ଅଚଳ ଓ ଅଟଳ ହୋଇଗଲା। ପରମାତ୍ମାଙ୍କ ଠାରେ ସିଏ ଆତ୍ମସମର୍ପଣ କରିଦେଲା ଏବଂ ନିଜର କର୍ତ୍ତବ୍ୟ କର୍ମ କରିଚାଲିଲା। ଆମର ସଂସାରରେ, ପରିବାରରେ ଆମେ ଯାହା ଯାହା ସହିତ ଆସୁଛୁ, ଯାହା ଯାହା ସେଇ ପରିବାରରେ ରହି ମଧ୍ୟ ସେମାନେ ନିର୍ଲିପ୍ତ ହୋଇକି ରହନ୍ତି, ଆସକ୍ତି ରହିତ ହୋଇକି ରହନ୍ତି। ତାଙ୍କ ମନରେ ଦ୍ୱେଷ, ରାଗ, ଆସକ୍ତି ଏବଂ କ୍ରୋଧ ନଥାଏ। ଏଇଭଳିଆ ସାଧୁ ପ୍ରକୃତିର ଲୋକ ହେଉଛନ୍ତି ଆମ ଗଣରେ ମଧ୍ୟ ଅଛନ୍ତି। ତେଣୁ ଆମେ ମଧ୍ୟ ସେଇଭଳିଆ ହେଇପାରିବା। ତେଣୁ କର୍ମଯୋଗୀ ହୁଅ, କ୍ରିୟାଶୀଳ ହୁଅ କହୁଛନ୍ତି ଭଗବାନ। କର୍ମ କରିଚାଲ, କ୍ରିୟାଶୀଳ ହେଇଚାଲ। ତେଣୁ ଶ୍ଲୋକରେ କ୍ରିୟାର ସିଦ୍ଧି ଅସିଦ୍ଧିରେ କିନ୍ତୁ ନିସ୍ପୃହ ରହ। କ୍ରିୟା କର, କର୍ମ କର, ସତ୍କର୍ମ କର, କିନ୍ତୁ ତାର ଫଳ ପାଇଁ ତମେ ଉତ୍କଣ୍ଠା ହୁଏ ନାହିଁ କି ବିଚଳିତ ହୁଅ ନାହିଁ। ତାହେଲେ ତମର ନିଶ୍ଚିତ ଭାବରେ ସୁଫଳ ଲାଭ କରିବ। ଆଉ ଏଇମାନଙ୍କୁ ହିଁ କୁହାଯାଏ ସ୍ଥିତପ୍ରଜ୍ଞ। ସ୍ଥିତପ୍ରଜ୍ଞ କାହାକୁ କୁହାଯାଏ? ସେ କ'ଣ କରେ? ତେଣୁ ଗୀତାରେ ଯେଉଁଠି ବି ଅର୍ଜୁନ କ୍ରିୟା ପ୍ରଧାନ ପ୍ରଶ୍ନ ପଚାରିଛନ୍ତି, ଭଗବାନ ତାହାର ଭାବ ଓ ବୋଧ ପ୍ରଦାନ ଉତ୍ତର ଦେଇଛନ୍ତି। ସମତା ରୂପକ ଯୋଗୀ ଯେଉଁମାନେ, ସେମାନେ ହେଲେ ସ୍ଥିତ ପ୍ରଜ୍ଞ। ଆଜି ପାଇଁ ଏତିକି ବନ୍ଧୁଗଣ। ଏବେ ପଢିବା ଆମେ ଗୀତା ମାହାତ୍ମ୍ୟମ୍। ଅଥ ଗୀତା ମାହାତ୍ମ୍ୟମ୍। ଗୀତା ଶାସ୍ତ୍ରମିଦं ପୁଣ୍ୟಂ ଯଃ ପଠେत् ପ୍ରଯତଃ ପୁମାନ୍ ବିଷ୍ଣଃ ପଦं ବାପ୍ନୋତି ଭୟଶୋକାଦିବର୍ଜିତଃ। ଗୀତା ଅଧ୍ୟୟନଶୀଳସ୍ୟ ପ୍ରାଣାୟାମ ପରସ୍ୟ ଚ ନୈବ ସନ୍ତି ହି ପାପାନି ପୂର୍ବଜନ୍ମ କୃତାନି ଚ। ମଳ ନିର୍ମୋଚनं ପୁଂସାଂ ଜଳସ୍ନାनं ଦିନେ ଦିନେ ସକୃତ୍ ଗୀତାମ୍ଭସି ସ୍ନାनं ସଂସାରମଳନାଶନम्। ଗୀତା ସୁଗୀତା କର୍ତ୍ତବ୍ୟା କିମନ୍ୟୈः ଶାସ୍ତ୍ରବିସ୍ତରୈः ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାत् ବିନିଃସୃତା। ଭାରତାମୃତ ସର୍ବସ୍ୱं ବିଷ୍ଣୁର୍ବକ୍ତ୍ରାत् ବିନିଃସୃतं ଗୀତାଗୁଙ୍ଗୋଦକं ପୀତ୍वा ପୁନର୍ଜନ୍ମ ନ ବିଦ୍ୟତେ। ସର୍ବୋପନିଷଦ୍ଗାବଦଗ୍ଧା ଗୋପାଳନନ୍ଦନः ପାର୍ଥବତ୍ସ ସୁଧୀର୍ଭକ୍ତା ଦୁଗ୍ଧं ଗୀତାମୃतं ମହत्। एकं शास्त्रं देवकीपुत्रगीतम् एकदेव देवकीपुत्र एव एकमन्त्रस्तस्य नामानि जानि कर्मापेक्ष्यं तस्य देवस्य सेवा। हरि ओं तत्सत्। ॐ नमो भगवते वासुदेवाय। सर्वे भवन्तु सुखिनः, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେଦ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।